ଆଜି ବିଜେଡି ପକ୍ଷରୁ ସମ୍ବଲପୁର ଲୋକସଭା, ସମ୍ବଲପୁର ବିଧାନସଭା ଓ ରେଙ୍ଗାଲି ବିଧାନସଭାର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ବିଜେଡି ସମର୍ଥକଙ୍କ ଗହଣରେ ଦଳୀୟ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ନେଇ ସୂଚନା ମିଳିଛି। ଆଜି ସମ୍ବଲପୁର ଲୋକସଭା ବିଜେଡି ପ୍ରାର୍ଥୀ ଭାବରେ ପ୍ରଣବ ପ୍ରକାଶ ଦାସ, ସମ୍ବଲପୁର ବିଧାନସଭା ବିଜେଡି ବିଧାୟକ ପ୍ରାର୍ଥୀ ଭାବରେ ରୋହିତ ପୂଜାରୀ, ରେଙ୍ଗାଲି ବିଧାନସଭା ବିଜେଡି ପ୍ରାର୍ଥୀ ଭାବରେ ସୁଦର୍ଶନ ହରିପାଲ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ଆଜି ହଜାର ହଜାର ସଂଖ୍ୟାରେ ବିଜେଡି କାର୍ଯ୍ୟକର୍ତ୍ତା ଏବଂ ସମର୍ଥକଙ୍କ ଗହଣରେ ଦଳୀୟ ପ୍ରାର୍ଥୀମାନେ ଏହି ନାମାଙ୍କନ ପତ୍ର ଦାଖଲ କରିଥିବା ନେଇ ସୂଚନା ମିଳିଛି। ଏହି ଅବସରରେ ବିଜେଡିର ବହୁ ତୁଙ୍ଗ ନେତା ଏବଂ ବିଜେଡିର ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଶୀର୍ବାଦ ପରେ, ଗୁରୁଜନଙ୍କର ଆଶୀର୍ବାଦ ପରେ ଆଜି ଆପଣ ଦେଖୁଥିବେ ଆଜି ଯେଉଁ ଜନସମର୍ଥନ, ଯେଉଁ ଆସ୍ଥା ବିଶ୍ୱାସ, ଆପଣମାନେ ନିଶ୍ଚିତ ଭାବରେ ଆମେ ତାକୁ ପୂରଣ କରିବୁ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ତଥା ସମ୍ବଲପୁର ଜିଲ୍ଲାର ଯେଉଁ ବିକାଶର ଟ୍ରାକ୍ ଠପ୍ ହେଇଯାଇଛି, ତାକୁ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମୋ ପରି ଗୋଟେ ଗରିବ ପିଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟିକେଟ୍ ଦେଇଛନ୍ତି, ଯେଉଁ ବିଶ୍ୱାସ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ କାୟମ ରଖିବୁ। ଜନସାଧାରଣଙ୍କର ଆଶୀର୍ବାଦ ନେଇ ଆମେ ତାଙ୍କର ସେବା କରିବୁ।
ଆଜି ଆପଣମାନଙ୍କର ସାମ୍ନାରେ ଦେଖୁଛନ୍, ହଜାର ହଜାର ସଂଖ୍ୟାରେ ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଲୋକ ଆସିକରି ଆଜି ନମିନେସନ୍ ଫାଇଲ୍ କରବା ଲାଗି ଉପସ୍ଥିତ ହେଇଛନ୍। ଏଇଟା ସବୁ ଭୋଟ ହେ। ଆଗାମୀ ଯେନ୍ ମେ 25 ତାରିଖ ଭୋଟ ହେବା ଲାଗି ଯାଉଛେ, ସବୁ ଏଇଟା ବାକସ ଭିତରକେ ଢୁକବା ଭୋଟ।
ନମିନେସନ୍ ଫାଇଲ୍ ସମୟରେ ଲୋକାରଣ୍ୟ ଦେଖି ଆପଣମାନେ ନିଶ୍ଚୟ ଜାଣୁଥିବେ ଯେ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ବିଜୟ ସୁନିଶ୍ଚିତ।
କେତେ କ'ଣ ହେଇଯିବ ସମର୍ଥନ?
8ରୁ 10 ହଜାର ପର୍ଯ୍ୟନ୍ତ ଲୋକ ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି ନାମାଙ୍କନ ଭରିବା ପାଇଁ।
ଆଜି ମୁଇଁ ଏଇଟା ଚତୁର୍ଥ ଥର ନାମାଙ୍କନ ଦାଖଲ କଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରୁ। ଆଉ ଏଥର ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସମ୍ବଲପୁରରୁ ଏଥର ମୋତେ ମୋ ପ୍ରାର୍ଥୀପତ୍ର ଦାଖଲ କରିବା ଲାଗି ସୁଯୋଗ ଦେଇଛନ୍। ତ ନିଶ୍ଚିନ୍ତ ଭାବରେ ଏଇଟା ମୋତେ ଗୋଟେ ସୁଯୋଗ ଦେଇଛନ୍ କେନ୍ତା ମୁଇଁ ସମ୍ବଲପୁରବାସୀଙ୍କର ସେବା କର୍ମୀ ଆଗକେ, ଆଉ ସମ୍ବଲପୁରର ସର୍ବାଙ୍ଗୀନ ବିକାଶ, ଯେନ୍ଟାକି ମୋତେ ଲାଗୁଛେ ଯେତିକି ବିକାଶ ହେବା କଥା ନାଇଁ ହେଇପାରି, ଇ ଆଗାମୀ 5 ବର୍ଷରେ ଆମେ ଯେନ୍ 75 ବର୍ଷରେ କାମ ନାହିଁ, ଆମେ 5 ବର୍ଷରେ ଆଗକେ କରିକି ଦମୁ। ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ଆଉ ସମ୍ବଲପୁରର ବିକାଶ କଲେ ହିଁ ଆମର ପଶ୍ଚିମ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ବିକାଶ ହେବ। ଚାରିଟା ସେଟ୍ ଅଛି ଲାଗୁଛି।
ମା ସମଲେଶ୍ୱରୀ ଜଗନ୍ନାଥଙ୍କ ଦୟାରୁ ଆଜି ନାମାଙ୍କନ ପତ୍ର କରିବାକୁ ମୁଁ ଆସିଥିଲି ଏବଂ ଯେଉଁଭଳିଆ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଜନସମୁଦ୍ର ଆଜି ଆସିଥିଲେ, ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଋଣୀ। ମା ସମଲେଇଙ୍କ ଆଶୀର୍ବାଦରୁ ଆଜି ଭଲରେ ନାମାଙ୍କନ ପତ୍ର ମୁଁ ଦାଖଲ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଠି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଭଲ ଭାବରେ ତୁଲେଇବି ବୋଲି ଭାବୁଛି।
ସିଏମ୍ ବି ଆପଣଙ୍କୁ କଂଗ୍ରାଚୁଲେସନ କରିଛନ୍ତି। ସିଏମ୍ ବି କଂଗ୍ରାଚୁଲେସନ କରିଛନ୍ତି ଆଜ୍ଞା। ସିଏମ୍ ବି ଆପଣଙ୍କୁ କଂଗ୍ରାଚୁଲେସନ କରିଛନ୍ତି, କ'ଣ କହିବେ?
ମୁଁ କୃତଜ୍ଞ। ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ମୁଁ ଶୁଣୁଥିଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ୱିଶ୍ କରିଛନ୍ତି।
କେତେ ସେଟ୍?
ଚାରିଟି ସେଟ୍।
ଧନ୍ୟବାଦ।
ଦାଦା, ଫଟୋ ମାନେ ନାଇଁ ଲାଗେ, କିଛି ନାଇଁ ଲାଗେ, ଖାଲି ଧରାବାରଟା ନିଅ, କିଛି ନାଇଁ ଲାଗେ। ହଁ, ଟିକେ ସ୍ମାଇଲ୍ ଭାଇ, ସ୍ମାଇଲ୍।
ଇଆଡ଼େ ସବୁ।
ହେଲା।